ତେଜିଲା ଭାଷା ବିବାଦ। ତାମିଲନାଡୁ ବଜେଟରେ ହିନ୍ଦୀ ବିରୋଧର ଝଲକ। ବଜେଟ୍ ଡକ୍ୟୁମେଣ୍ଟରେ ରୁପିର ପ୍ରତୀକ ବଦଳାଇ ଦେଲେ ଷ୍ଟାଲିନ ସରକାର। ହିନ୍ଦୀରେ ଟଙ୍କାର ସିମ୍ବଲକୁ ହଟାଇ ତାମିଲରେ ଲେଖି ଲୋଗୋ କରିଛନ୍ତି ସରକାର। ଅର୍ଥମନ୍ତ୍ରୀ ଥଙ୍ଗମ ଥେନାରାସୁ ବଜେଟ୍ ଉପସ୍ଥାପନ କରିଥିଲେ। ବଜେଟରେ ରାଜ୍ୟର ଆର୍ଥିକ ସ୍ଥିତି, ଶିକ୍ଷାନୀତି ଓ ତାମିଲ ଭାଷା ସଂରକ୍ଷଣକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ଏହା ସହ କେନ୍ଦ୍ର ସରକାର ଉପରେ ଆରୋପ ଲଦାଯାଇଛି ଯେ ସମଗ୍ର ଶିକ୍ଷା ଅଭିଯାନରେ ତାମିଲନାଡୁକୁ ମିଳିବାକୁ ଥିବା 2150 କୋଟି ଟଙ୍କାକୁ କେନ୍ଦ୍ର ରୋକ ଲଗାଇ ଦେଇଛି। ଏହାଦ୍ୱାରା ରାଜ୍ୟର କ୍ଷତି ହେଉଛି। ଷ୍ଟାଲିନଙ୍କ ନେତୃତ୍ୱରେ ରାଜ୍ୟରେ ଦୁଇ ଭାଷା ନୀତି ଅର୍ଥାତ୍ ତାମିଲ ଓ ଇଂରାଜୀ କାୟମ ରହିବ। କେନ୍ଦ୍ର ଏଥିଲାଗି ଆର୍ଥିକ ଅନୁଦାନ ନଦେଲେ ବି ଏହା ଜାରି ରହିବ ବୋଲି କହିଛନ୍ତି ଷ୍ଟାଲିନ ସରକାର। ଦେଶ ତମାମ ଟଙ୍କାର ସିମ୍ବଲ ବଜେଟର ଆଧିକାରିକ ପ୍ରତୀକ ଅଟେ, କିନ୍ତୁ ତାମିଲନାଡୁ ସରକାର ଏହାକୁ ବଦଳାଇ ଦେଲେ। ହିନ୍ଦୀ ଲିପିକୁ ହଟାଇ ତାମିଲ ଲିପିରେ କରିଦେଲେ। ଦେଶରେ ପ୍ରଥମ ଥର କୌଣସି ରାଜ୍ୟ ରାଷ୍ଟ୍ରୀୟ ମୁଦ୍ରାର ପ୍ରତୀକକୁ ଅସ୍ୱୀକାର କରିଦେଇଛି। ନୂଆ ଶିକ୍ଷାନୀତି 2020ରେ ତିନି ଭାଷା ଫର୍ମୁଲାକୁ ନେଇ ତାମିଲନାଡୁ ଓ କେନ୍ଦ୍ର ସରକାର ଭିତରେ ବିବାଦ ବଢ଼ିବାରେ ଲାଗିଛି। ଷ୍ଟାଲିନଙ୍କ ଆରୋପ ହେଉଛି ଯେ କେନ୍ଦ୍ର ସରକାର ରାଜ୍ୟ ଉପରେ ହିନ୍ଦୀକୁ ଜୋର ଜବରଦସ୍ତି ଥାପିବାକୁ ପ୍ରୟାସ କରୁଛି। ହିନ୍ଦୀ, ଇଂରାଜୀ ସହ ଏକ ସ୍ଥାନୀୟ ଭାଷାକୁ ସାମିଲ କରିଛି ଏନ୍ଇପି, ଯାହାକୁ ବିରୋଧ କରି ଗଲା ମାସେ ହେଲା କେନ୍ଦ୍ର ସହ ତାମିଲନାଡୁ ସରକାରଙ୍କ ବିବାଦ ଜାରି ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଏଭଳି ଆଭିମୁଖ୍ୟ ଭାରତର ଏକତାକୁ ଦୁର୍ବଳ ଓ ବିଚ୍ଛିନ୍ନତାବାଦୀ ମାନସିକତାକୁ ବଢ଼ାଇବା ଲାଗି ଉଦ୍ଦିଷ୍ଟ। ଉପା ସରକାର 2010ରେ ରୁପିର ପ୍ରତୀକକୁ ବିଧିବଦ୍ଧ ଭାବେ ଗ୍ରହଣ କରିବା ବେଳେ ସେତେବେଳେ ଡିଏମ୍କେ କାହିଁକି ଏହାକୁ ନେଇ ଆପତ୍ତି ଉଠାଇନଥିଲା? କାରଣ ସେତେବେଳେ ଡିଏମ୍କେ କେନ୍ଦ୍ରରେ ଥିବା କ୍ଷମତାସୀନ ଦଳର ମେଣ୍ଟ ସହଯୋଗୀ ଥିଲା। ରୁପି ପ୍ରତୀକକୁ ବଦଳାଇବା ବିରୁଦ୍ଧରେ ବିଧାନସଭାରେ ବିରୋଧୀ ଗର୍ଜିଛି। ବଜେଟ୍ ଅଧିବେଶନକୁ ବିରୋଧ କରି କକ୍ଷତ୍ୟାଗ କରିଛନ୍ତି ବିଜେପି, ଏଆଇଏଡିଏମ୍କେ। କଳା ପୋଷାକ ପିନ୍ଧି କିଛି ବିଧାୟକ ପ୍ରତିବାଦ କରିଛନ୍ତି। ତାମିଲ ସିମ୍ବଲ ବ୍ୟବହାର ହେଉ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଜାତୀୟ ପ୍ରତୀକକୁ ଅସମ୍ମାନ ଚଳିବନି। ସେପଟେ ରୁପି ସିମ୍ବଲକୁ ଡିଜାଇନ୍ କରିଥିବା ବ୍ୟକ୍ତି ହେଉଛନ୍ତି ଜଣେ ତାମିଲ, ଯାହାଙ୍କ ନାଁ ଡି ଉଦୟ କୁମାର। ଉଦୟ କୁମାର ଡିଏମ୍କେର ଜଣେ ପୂର୍ବତନ ବିଧାୟକଙ୍କ ପୁଅ। ଉଦୟ କହିଛନ୍ତି, ସେ କେବଳ ଡିଜାଇନ୍ କରିଥିଲେ, ଏହାକୁ ବଦଳାଇ ଦିଆଗଲା, କିନ୍ତୁ ଏହା ତାଙ୍କ କାମ ପ୍ରତି କୌଣସି ଅସମ୍ମାନ ବୋଲି ସେ ଭାବୁନାହାନ୍ତି। ଏହାକୁ ସେ ସକାରାତ୍ମକ ଦୃଷ୍ଟିକୋଣରେ ଦେଖୁଛନ୍ତି। ତେବେ ରୁପିକୁ ନେଇ ଏମିତି ଏକ ବିବାଦ ଦିନେ ଉପୁଜିବ, ତାହା ତାଙ୍କ କଳ୍ପନାର ବାହାରେ ଥିଲା। ଭାଷା ବିବାଦକୁ ନେଇ ମୁହାଁମୁହିଁ କେନ୍ଦ୍ର ତାମିଲନାଡୁ ସରକାର। ଆଗକୁ ଏ ବିବାଦ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। ଏମିତିରେ କେନ୍ଦ୍ରର ଡିଲିମିଟେସନକୁ ବିରୋଧ କରି ଆସନ୍ତା 26ରେ ହେବାକୁ ଥିବା ଡିଲିମିଟେସନ ବୈଠକର କର୍ଣ୍ଣଧାର ସାଜିଛନ୍ତି ଷ୍ଟାଲିନ। ସମସ୍ତ ବିଜେପି ବିରୋଧୀ ଦଳର ସମର୍ଥନ ସାଉଁଟିବାରେ ଲାଗିଛି ଡିଏମ୍କେ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।